ଆଜି ସକାଳେ କାମ ସାରିକି ମୋ ଭାଇ କେମିତି ମୋ ସହିତ ଲାଗୁଛି ଦେଖନ୍ତୁ ତ। ହ୍ୟାଲୋ ଫ୍ରେଣ୍ଡ, ସେଇଠି ସକାଳେ ହେଲା ଆମେ କାମ ସାରିକି ମୁଁ କାଠି ଘଷୁଥିଲି। ଆମ ଭାଇ ହେଲା ଗତ ରାତିରେ ହେଲା 50 ଟଙ୍କା ଦେଇଥିଲା ଆମକୁ, ତାପରେ ଆଉ ଥରେ ତାର ମାଗିକି ନେଇଯାଉଥିଲା, ତ ତାକୁ ଦେଇ ଦେଇଥିଲୁ। ତ ଏତେ ଝଗଡ଼ା କଲା ପରେ ତାପରେ ହେଲା ଏଠି ଆମେ ଆଈ ଘରକୁ ପଳେଇ ଆସିଥିଲୁ। ଆଈ ଘରେ ସବୁ କାମ ସାରିକି ହେଲା ତାପରେ ଘରକୁ ପଳେଇ ଆସିଥିଲୁ, ମାଉସୀ ଘରକୁ ଆଉ ଥରେ। ଆଉ ଏଠି ପଖାଳ ଖାଇ ଦେଇଥିଲୁ, ଯେହେତୁ ଧାନକୁ ଚତ୍ରିକୁ ନେବାର ଥିଲା। ତାପରେ ଚତ୍ରିକୁ ଏଇଠୁ ନେଇଯାଇଥିଲୁ ଧାନ। ଆଉ ମୁଁ ତାପରେ ପଳେଇ ଆସିଥିଲି ଆଈ ଘରକୁ ଆଉ ଥରେ, ଯେହେତୁ ଆଜି ଆଈ ଘରେ ହେଲା ଚିକେନ୍ ରୋଷେଇ ହେବ, ସେଥିପାଇଁ ଆସିକି ଏଠି ମୁଁ ହେଲା ଚିକେନ୍ ରୋଷେଇ କରିକି ଆଉ ଥରେ ପଳେଇଥିଲି ଚତ୍ରିକୁ, ଧାନ ଗୁଡ଼ା ଉଠେଇ ଆଣିଥିଲୁ। ତାପରେ ଆଉ ଥରେ ହେଲା ଏଇଠି ଆଈ ଘରକୁ ଯାଇଥିଲୁ, ଯେହେତୁ ଖାଇନଥିଲୁ ଆମେ, ଖାଲି ହିଁ ମୁଁ ରୋଷେଇ କରିଦେଇଥିଲି। ତ ଏଇଠି ଖାଇ ଦେଇଥିଲୁ, ଆଈ ଦେଇ ଦେଇଥିଲେ ଆମକୁ ଭାତ। ଯେହେତୁ ମୁଁ ରବିବାର ଦିନ ହେଲା ଘରକୁ ପଳେଇବି, ସେଥିପାଇଁ ତ ସନ୍ଧ୍ୟାବେଳେ ତାପରେ ଆମକୁ ଟିକେ ହେଲା ବିସ୍କୁଟ୍ ଖାଇତେ ଇଚ୍ଛା ହେଲା, ତ ଆଈକୁ କହିଥିଲୁ, ଆଉ ଆଈ ଆମକୁ ପଇସା ଦେଇକି ପଇସା ଦେଇଥିଲେ, ଆମେ ବିସ୍କୁଟ୍ ଆଣିକି ଖାଇ ଦେଇଥିଲୁ। ତ ତାପରେ ଏଇଠି ଆମେ ରୋଷେଇ ବି ସବୁ ସାରି ଦେଇଥିଲୁ। ତାପରେ ହେଲା ଭାତ ଖାଇ ଦେଇଥିଲୁ ସମସ୍ତେ ମିଶିକି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।